ଶାଗ ଓ ମାଛର ଗୋଟିଏ ନିଆରା ରେସିପି ହେଉଛି ଲେଉଟିଆ ଶାଗ ମାଛ। ନନଭେଜ୍ ବାରିରେ ଯେତେବେଳେ ପଖାଳ ଖାଇବାକୁ ଇଚ୍ଛା ହୁଏ, ତ ଡେଫିନେଟଲି ଏଇ ଶାଗ ମାଛକୁ ପ୍ରିପେୟାର କରନ୍ତୁ। ବହୁତ ହି ସିମ୍ପଲ୍ ରେସିପି, ତ ବହୁତ ହି ଟେଷ୍ଟି ଲାଗେ। ମାଛକୁ ଲୁଣ ହଳଦୀରେ ଗୋଳାଇ ତାକୁ ଭାଜି ନେବା। ପଖାଳ ସହିତ ବେଷ୍ଟ କମ୍ବିନେସନ୍ ହେଉଛି ଫର୍ଷ୍ଟ ଶାଗ, କିନ୍ତୁ ଶାଗ ବାଛିବା ହେଉଛି ଗୋଟିଏ ଡିଫିକଲ୍ଟ ଟାସ୍କ। ମୋତେ ତ ଭାରି କଷ୍ଟ ଲାଗେ, ଆଉ ଆପଣଙ୍କୁ? ସେମ୍ ତେଲରେ ଦେବା ପଞ୍ଚଫୁଟଣ, ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା, ପିଆଜକୁ ଦେଇଦେବା। ଟିକେ ହାଲକା ଭାଜି ଟମାଟୋ ଆଡ଼୍ କରିବା। ଦେଇଦେବା ଆଳୁ, ବାଇଗଣ, ଲୁଣ, ସବୁ ଜିନିଷକୁ ଟିକେ କଷି ନେବା। ଧୋଇକି ରଖିଥିବା ଶାଗରୁ ପାଣି ସବୁ ଡ୍ରେନ୍ ହେଇଗଲେ ତାକୁ ଭଲ ଭାବରେ କାଟି ସେଇଥିରେ ଆଡ଼୍ କରିବା ଆଉ ସବୁ ଜିନିଷକୁ ମିଶାଇ ରାନ୍ଧି ନେବା, ଯେଯାଏଁ ଆଳୁ ବାଇଗଣ ସବୁ ସିଝି ନ ଯାଉଛି। ଏଇ ରେସିପିରେ ଟିକେ ବଡ଼ ପିସ୍ ମାଛ ନେବା, ତାକୁ ଭଲ ଭାବରେ ଡିବୋନ୍ କରିଦେବା ଆଉ ଆଡ଼୍ କରିଦେବା ଶାଗରେ। ତାକୁ ଭଲ ଭାବରେ ଗୋଳାଇ କଭର ଲଗାଇ 2ରୁ 3 ମିନିଟ୍ ରାନ୍ଧି ନେବା। ଫାଇନାଲି ସେଥିରେ ଆଡ଼୍ କରିଦେବା ଭଜା ଜିରା ଲଙ୍କା ଗୁଣ୍ଡ ଆଉ କିଛି କଞ୍ଚା ଲଙ୍କା। ସବୁ ଜିନିଷକୁ ଗୋଳାଇ ନେବା। ତ ପ୍ରସ୍ତୁତ ହେଇଗଲା ଆମର ଲେଉଟିଆ ଶାଗ ମାଛ।